ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ବୋଳଂ_ପ୍ରିମିୟମ_ଲିଗ୍_ମେଚ୍ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗ ପଞ୍ଚାୟତର ବୋଳଙ୍ଗ କ୍ରିକେଟ ପଡ଼ିଆରେ ଦ୍ୱିତୀୟ ସଂସ୍କରଣ ବୋଳଂ_ପ୍ରିମିୟମ_ଲିଗ୍_ମେଚ୍ ଶନିବାର ଅପରାହ୍ନରେ ଉଦ୍ଘାଟିତ ହୋଇଯାଇଛି। ଏହି ମ୍ୟାଚ୍ 15 ଓଭର ବିଶିଷ୍ଟ। ଜୟଦୁର୍ଗା ସୁପର କିଙ୍ଗ ଏବଂ ବଜରଙ୍ଗ ଇଲେଭେନ୍ ଷ୍ଟାର ମଧ୍ୟରେ ଉଦ୍ଯାପନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଜୟଦୁର୍ଗା ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତରେ 117 ରନ୍ କରିଥିଲା। 118 ରନ୍ର ବିଜୟୀ ଲକ୍ଷ୍ୟ ନେଇ ପଡ଼ିଆକୁ ପ୍ରବେଶ କରିଥିଲା। ମାତ୍ର ବଜରଙ୍ଗ ଇଲେଭେନ୍ ଷ୍ଟାର ଟିମ୍ ସମସ୍ତ ୱିକେଟ୍ ହରାଇ 69 ରନ୍ ସଂଗ୍ରହ କରିଥିଲା। 48 ରନ୍ରେ ଜୟଦୁର୍ଗା ଟିମ୍ ବିଜୟୀ ହୋଇଥିଲେ। ଏହି ମ୍ୟାଚ୍ 6 ଦିନ ଧରି ଚାଲିବ। ମୁଖ୍ୟ ଅତିଥି ଭାବେ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଯୁବନେତା କାର୍ତ୍ତିକ ମଲ୍ଲିକ, ତପନ ରାଉତ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମାଜସେବୀ ଯୋଗେନ୍ଦ୍ର ମହାପାତ୍ର ସଭାକାର୍ଯ୍ୟ ସଂଯୋଜନା କରିଥିଲେ। ସପନ ରାଉତ, ସତ୍ୟଜିତ ମହାପାତ୍ର, ସିଦ୍ଧେଶ୍ୱର ମଲ୍ଲିକ, ମୀନକେତନ ବେହେରା, ଅଭିରାମ ପଟ୍ଟାଯତ, ଦୁଷ୍ମନ୍ତ ମହାପାତ୍ର, ସତ୍ୟରଞ୍ଜନ ମଲ୍ଲିକ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।